ତୋ ସିଥିରେ ସିନ୍ଦୁର ଦେବି, ତତେ ନିଜର କରି ମୁଁ ନେବି, ମୋ କଥା ମାନି ଥରେ କରିଦେ ତୁ ହଁ। ଓ ମୋ ଘରେ ସାଜିବୁ ତୋ ସାଧବ ବୋହୂ।
ମୁଁ ଗରିବ ଝିଅ, ମନ ଦେବ କି କୁହ।
ଏତେ ସୁନ୍ଦର ଗୀତ, ଆପଣ ଭାବନ୍ତୁ ଏଇ ଦୁଇ ଲାଇନ୍ ଯଦି ଏତେ ସୁନ୍ଦର ହେଇଛି, ପୁରା ଗୀତ କେତେ ସୁନ୍ଦର ନ ହେଇଥିବ। ସଫଳତାର ପାହାଚ ଗୋଟେ ପରେ ଗୋଟେ ଚଢ଼ି ଚାଲିଛନ୍ତି ଆମ ଭାଇରାଲ ସିଙ୍ଗର ସସ୍ମିତା ଜେନା। ତେବେ ଆଜି ସବୁଠୁ ଖୁସିର କଥା ହେଲା, ତାଙ୍କ ସହିତ କୁମାର ବାପି ସାର୍, ଯିଏକି ବହୁତ ବଡ଼ ସିଙ୍ଗର, ଆଜି ତାଙ୍କୁ ତାଙ୍କ ସହିତ ଗୀତ ଗାଇବାର ସୁଯୋଗ ଦେଲେ। ତେବେ ଚାଲନ୍ତୁ ଜାଣିବା, ଛୋଟ ଗାଁରୁ ଆସିଥିବା ଗୋଟେ ସିଙ୍ଗରଟିଏ, ତା ପାଇଁ କେତେ ମାଇନେ ରଖେ ଗୋଟେ ଏତେ ବଡ଼ ସିଙ୍ଗର ଆସି ତାଙ୍କ ସହିତ ଗାଇବାର। କେମିତି ଲାଗିଲା ଆଜି କୁମାର ବାପି ଆପଣଙ୍କ ସହିତ ଗାଇଲେ?
ବହୁତ ଖୁସି ଲାଗିଲା।
ବହୁତ ଖୁସି ତ ଲାଗିଲା। ଆମେ ବି ଦେଖିପାରୁଛୁ ସସ୍ମିତା ବହୁତ ଖୁସି ବି ଜଣା ପଡ଼ୁଥିଲେ ଯେତେବେଳେ ସାର୍ ଆପଣଙ୍କ ସହିତ ଗାଉଥିଲେ। କ'ଣ କହିଲେ ଆପଣଙ୍କୁ, ଆପଣଙ୍କ ସ୍ୱରକୁ ନେଇକି?
କହିଲେ କି ଯେ ଭଲ ଗାଉଛନ୍ତି ତ ଆଗକୁ ବି ଭଲ ଗାଆନ୍ତୁ, ମୋ ଆଶୀର୍ବାଦ ରହିଲା, ଏତିକି କହିଲେ। ଆଉ ଗୀତ ଗାଇବା ପାଇଁ ପ୍ରାକ୍ଟିସ୍ କର ବୋଲି କହିଥିଲେ।
ଏଇ ପଦେ କଥା କେତେ ଆପଣଙ୍କୁ ଇନ୍ସପାଇରେସନ୍ ଆଣିବ, ମାନେ ଆଗକୁ ଆପଣ କେତେ ସ୍ୱର ଅଭ୍ୟାସ କରିବେ, ଦିନ ରାତି ପରିଶ୍ରମ ବି କରିବେ ନା କ'ଣ?
ସାର୍, ହଁ, ଆଗକୁ ବି ପରିଶ୍ରମ କରିବି ଆଉ ଗୀତ ଗାଇବା ପାଇଁ ବି ଚେଷ୍ଟା କରିବି।
ତେବେ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ମୋତେ ଲାଗିଲା ଆଜିର ଟାଇଟେଲ୍ ଟ୍ରାକ୍ ଯେଉଁ ଥିଲା ମୁଁ ଗରିବ ଝିଅ ମୋତେ ମନ ଦବ କି କୁହ। ଇଏ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଟ୍ରାକ୍। ଆମେ ସେଇ ଗୀତଟି ଟିକେ ସସ୍ମିତାଙ୍କଠୁ ଶୁଣିବା କି ଯେଉଁ ଲାଇନ୍ ଥିଲା କି ମୁଁ ଗରିବ ଝିଅ ମନ ଦବ କି କୁହ, କେତେ ସୁନ୍ଦର ଲାଇନ୍। ଆମେ ସେଇ ଲାଇନ୍ଟି ଟିକେ ସସ୍ମିତାଙ୍କ ମୁହଁରୁ ଶୁଣିବା।
ମୁଁ ଗରିବ ଝିଅ, ମନ ଦେବ କି କୁହ।
ଏତେ ସୁନ୍ଦର ଗୀତ, ଆପଣ ଭାବନ୍ତୁ ଏଇ ଦୁଇ ଲାଇନ୍ ଯଦି ଏତେ ସୁନ୍ଦର ହେଇଛି, ପୁରା ଗୀତ କେତେ ସୁନ୍ଦର ନ ହେଇଥିବ। ତେବେ ଆମେ ଆଉ ଗୋଟେ କଥା ସସ୍ମିତା, ଝିଅ ବାରମ୍ବାର କାନ୍ଦୁଥାଏ, ତମେ ତା ଭିତରେ ତାକୁ ବି ବୁଝାଉଥାଅ, ତା ଭିତରେ ଗୀତ ବି ଗାଉଥାଅ। ଇଏ ପରିଶ୍ରମ କାଲି ତମ ପାଇଁ ଗୋଟେ ବଡ଼ ସଫଳତା ଆଣିବ। କେମିତି ଦେଖୁଛ ଏଇ ଏବେର ପରିଶ୍ରମ ଆଉ କାଲିର ସଫଳତା ବିଷୟରେ କ'ଣ ଭାବୁଛ? ଝିଅକୁ କେମିତି ଚୁପ୍ କରାଉଥିଲ, କେମିତି ବୁଝାଉଥିଲ?
ସାର୍ ଯାହାହେଲେ ବି ଧରି ନେଉଥିଲେ ପିଲାକୁ ତ।
ଆମେ ବି ଦେଖୁଥିଲୁ ଯେ ଏକୁଟିଆ ତମେ ନୁହଁ, ତମ ସହିତ ଷ୍ଟୁଡ଼ିଓରେ ଯେଉଁମାନେ ଅଛନ୍ତି, କ୍ୟାମେରାମ୍ୟାନ୍ ହୁଅନ୍ତୁ କିମ୍ବା ଅନ୍ୟମାନେ ହୁଅନ୍ତୁ, ତମ ଛୁଆଙ୍କୁ ସମ୍ଭାଳୁଥିଲେ। ପୁରା ନିଜର ଲାଗୁଥିଲା ନା କ'ଣ? ଏ ପରିବେଶଟି ଆପଣଙ୍କୁ କେମିତି ଲାଗୁଥିଲା?
ନିଜର ଲାଗୁଥିଲା। ଯାହାହେଲେ ବି ସେ ପିଲାକୁ ଏତେ ସପୋର୍ଟ ଦେଇଥିବାରୁ, ଧରିଥିବାରୁ। ରାହୁଲ ଭାଇ ତ ବେଶୀ ଧରିଛନ୍ତି।
ହଁ, ମୁଁ ତ ଧରିଛି ତମ ଛୁଆକୁ, କିନ୍ତୁ ଯେଉଁ ଅନ୍ୟମାନେ ସପୋର୍ଟ କରୁଥିଲେ
ବି ଧରିଛନ୍ତି, ଅନ୍ୟମାନେ ବି ସପୋର୍ଟ ଦେଇଛନ୍ତି।
ତେବେ ଆଜି ଦିନରେ କେତେଟା ଗୀତ ଗାଇଲେ ସସ୍ମିତା?
ଆଜି ଦିନରେ 3ଟା ଗୀତ ଗାଇଛି।
ତିନିଟା ଗୀତ ଗାଇଲେ ମ୍ୟାଡ଼ାମ୍ ଆମର, ମାନେ ଟେନସନ୍ ହେଇଯାଇଥିବ ପୁରା, ମାନେ ନୂଆ ନୂଆ ଗୀତ ଗାଉଛ, ୟା ଭିତରେ 3ଟା ଗୀତ।
ଆଜ୍ଞା, 3ଟା ଗୀତ ଗାଇସାରିଲିଣି।
ଧୈର୍ଯ୍ୟ ମାନିବାକୁ ପଡ଼ିବ ନା କ'ଣ?
ହଁ ସାର୍।
ଓକେ, ତଥାପି ବି ଭାବନ୍ତୁ ପାଖାପାଖି ରାତି 11ଟା ହେଲାଣି, କିନ୍ତୁ ମ୍ୟାଡ଼ାମ୍ ଏତେ ଖୁସିରେ ବି ଆମକୁ ବାଇଟ୍ ଦେଉଛନ୍ତି। ତାହା ହିଁ ପ୍ରମାଣିତ କରୁଛି ଯେ ସେ କେତେ କଷ୍ଟ କରିବା ପାଇଁ ଭାବିକି ଆସିଛନ୍ତି ଘରୁ। ଆଉ ହଁ, ଏ ଘରେ ଯେତେବେଳେ ଆପଣ ଆସିଲେ ପୁଣି ଥରେ, କେମିତି ମା କ'ଣ କହିଲେ ଆପଣଙ୍କୁ ଯେ ଯାଉଛୁ, ଆମ ନାଁ ରୋଶନ କରିବୁ, ଆମ ଗାଁର ନାଁ ରଖିବୁ, ଏମିତି କିଛି କହିଲେ ମ୍ୟାଡ଼ାମ୍ ମା ଆପଣଙ୍କର?
ମା ତ ସେମିତି କିଛି କହିଲେନି। ତ ମୁଁ ବସ୍ରେ ଆଇଲି, 2ଥର 3ଥର ଘୁରିକି ଗଲି, ରାଗିଗଲି। ରାଗିକି ଯାଇକି ମାନେ ମୁଁ ଆଉ କହିଲି, ଆଉ ସ୍ଥିର କଲିନି, ମୁଁ କହିଲି ଆଉ ଯିବିନି, କାଟିଦେବି। ମୁଁ ଘରେ ବି କହିଦେଲି, ମୁଁ ଆଉ ଗୀତ ଫୀତ କିଛି ଗାଇବିନି, ଘରେ ବସିକି ରହିବି। ତାପରେ ମୋ ମାଆ କହିଲା, କ'ଣ ହେଲା, ମନା କରିଦେଲା ନା? ମୁଁ କହିଲି ହଁ, ମନା କରିଦେଲେ। ଦେଇକି ମୋ ମାଆ ଡରିଗଲା, କହିଲେ ମନା କରିଦେଲେ ତାହେଲେ ଆମେ କେମିତି ଚଳିବା, ଭିକ ମାଗିତେ ଯା ତାହେଲେ। ନା, ଭିକ ମାଗିବିନି, ମୋତେ ସାର୍ କହିଛନ୍ତି ସଞ୍ଜବେଳେ ବସ୍ରେ ଯିବା ପାଇଁ, ଟିକଟ୍ ବି କରିଦେଇଛନ୍ତି। ତାପରେ 9ଟାରେ କେତେରେ ଟିକଟ୍ ଥିଲା, 9ଟାରେ ବସିକି ଆସିଲି। ଏଠି ଓହ୍ଲେଇଲି ଭୋର 4ଟା ନା 5ଟା, 4ଟା 5ଟାରେ ଓହ୍ଲେଇଲି।
ଏ ସବୁ ଭିତରେ ଆପଣ ଭାବନ୍ତୁ ଗୋଟେ ଏକୁଟିଆ ମହିଳାଟିଏ, ତା ପାଖରେ ଗୋଟେ ଛୋଟିଆ ଛୁଆଟି। ଇଏ ତ କଥା ହେଲା ସସ୍ମିତା ଗୀତ ଗାଇବେ, କେମିତି ରହିବେ, କେମିତି ତାଙ୍କର ବନ୍ଦୋବସ୍ତ କରୁଛନ୍ତି। ସେ ମହାନ ଲୋକକୁ ଆପଣମାନେ ନିହାତି ଜାଣିଥିବେ, ସେ ହେଉଛନ୍ତି ଆମ ସୁଭାଷ ଭାଇ, ଯିଏକି ପ୍ରଥମ ଦିନରୁ ସଂଘର୍ଷ ଜାରି ରଖିଛନ୍ତି।
ଛୁଆକୁ ସମ୍ଭାଳିବା ହେଉ କିମ୍ବା ସସ୍ମିତାଙ୍କୁ ଦେଖଣା, ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଉ, ସେ କେମିତି ଖାଇବେ, କେମିତି କେଉଁଠି ରହିବେ, ସେ ସବୁର ଦାୟିତ୍ୱ ବର୍ତ୍ତମାନ ପାଇଁ ସେଇ ମହାନ ମଣିଷ ଆମ ସୁଭାଷ ଭାଇ ବୁଝୁଛନ୍ତି। ତେବେ ସେ ସୁଭାଷ ଭାଇଙ୍କ ସହିତ ତ ମୁଁ ଆପଣଙ୍କୁ ଦେଖା କରେଇବି, ତାଙ୍କ ସହିତ କଥା କରେଇବି, କିନ୍ତୁ ଆମେ ସସ୍ମିତାଙ୍କଠୁ ଆଉ ବି କିଛି ଜାଣିଦେବା ଯେ ସୁଭାଷ ଭାଇ ଯେଉଁଭଳି ଭାବରେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ଇଏ ଗୋଟେ ଭାଇ ଭଉଣୀର ସମ୍ପର୍କରେ ଆପଣ କେଉଁଭଳି ଦେଖନ୍ତି? ସୁଭାଷ ଭାଇଙ୍କ ସାହାଯ୍ୟ କେତେ ସସ୍ମିତାଙ୍କ ପାଇଁ ମାଇନେ ରଖେ?
ନା, ବହୁତ ସାହାଯ୍ୟ କରିଛନ୍ତି ସୁଭାଷ ଭାଇ ଯେଉଁ ତ।
କେମିତି ଦେଖନ୍ତି ସୁଭାଷ ଭାଇଙ୍କ ଯେଉଁଭଳି ଭାବେ ତମ ସହିତ ତମକୁ ନବା ଆଣିବା କରିବା, ସବୁ କିଛି ତମର ଦାୟିତ୍ୱ ନେଉଛନ୍ତି, କେତେବେଳେ ତାଙ୍କ ଘର ଲୋକ ରାଗି ଯାଇନାହାନ୍ତି?
ନା, ରାଗି ଯାଇନାହାନ୍ତି କେବେ।
ତାଙ୍କ ଭାଉଜ କ'ଣ କୁହନ୍ତି ଯେ ତମେ ତମ ଭଉଣୀ ପିଛାରେ ଏତେ ସମୟ ଦଉଛ, ଏମିତି କିଛି କହିନାହାନ୍ତି?
ହଁ, ସେମିତି କହିଛନ୍ତି ତ।
ଯେ ତମ ଭଉଣୀକି ଟାଇମ୍ ଦଉଛ ନା କ'ଣ?
ହଁ, କୁହନ୍ତି ଭଉଣୀକି ଟାଇମ୍ ଦେଉଛ।
ଓକେ, ସୁଭାଷ ଭାଇ ତ ବହୁତ ମାଇନେ ରଖନ୍ତି। ତେବେ ସସ୍ମିତାଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ ଥିଲା, କିନ୍ତୁ ଆଜି ଏକଥା ବି ଜାଣିଥିବ ଯେ ସିଦ୍ଧାନ୍ତ ମହାପାତ୍ର ଯିଏ ଥିଲେ ଅଲିଉଡ଼ର ସୁପରଷ୍ଟାର, ସିଏ ବି ତୁମକୁ ନେଇ ପ୍ରଶଂସା କରିଛନ୍ତି, କହିଛନ୍ତି ଯେ ସସ୍ମିତା ଯଦି ଅଭ୍ୟାସ କରେ ଆଗକୁ ଆହୁରି ପୋଖତ କଳାକାର, ପୋଖତ କଣ୍ଠଶିଳ୍ପୀ ହେଇକି ବାହାରିବ। ତ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ କେତେ ଧନ୍ୟବାଦ ଦେବ?
ଯେଉଁ ତ ସିଏ ଗୋଟେ ଫିଲ୍ମର ଇଏ।
ତମ ପିଲା ବେଳର ହିରୋ, ତମେ ତାଙ୍କୁ ପିଲାବେଳେ ଟିଭିରେ
ପିଲାବେଳେ ଦେଖିଛୁ ଆମେ ତାକୁ, ତ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ।
ଯେ କେବେ ଭାବିଥିଲ ଯେ ସ୍ୱପ୍ନରେ ବି କେବେ ଭାବିଥିଲ କି ସିଦ୍ଧାନ୍ତ ସାର୍ ତମ କଳାକୁ ନେଇ ଏତେ ପ୍ରଶଂସା କରିବେ?
ନା, କେବେ ଭାବିନଥିଲି।
ଓକେ, ଶେଷରେ ସସ୍ମିତା, ଆମେ ସମସ୍ତେ ଓଡ଼ିଶାବାସୀ ଗୋଟିଏ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣ ଆଜି ସଫଳ ଅଛନ୍ତି, ହୁଏତ କାଲି ଆପଣଙ୍କ ଲାଇଫରେ କିଛି ବି ହେଇପାରେ। ଯଦି ସେମିତି କିଛି ହେଲା, ତମକୁ ପୁଣି ଥରେ ସେଇ ରାସ୍ତାକୁ ଚୁଜ୍ କରିବ? ମାନେ ସେଇ ଯେଉଁ ହାତ ପତେଇଥିଲ, ଭିକ ମାଗୁଥିଲ, ସେଇ ରାସ୍ତାକୁ ପୁଣି ଥରେ ଯିବାକୁ ଚାହିଁବ?
ନା ସାର୍।
ସଫଳ ହୁଅ କି ବିଫଳ ହୁଅ?
ଯିବିନି।
ଯିବନି, ସଂଘର୍ଷ କରିବ ନା କ'ଣ?
ଆଜ୍ଞା।
ସଂଘର୍ଷ କରିବ। ଆଜି ବି ଆମେ ଦେଖୁଥିଲୁ ଦୁଇ ତିନିଟି ଗୀତ ଗାଇଲା ପରେ ସସ୍ମିତା ଏକଦମ ପୁରା ତାଙ୍କ ଦେହରୁ ଗମ ଗମ ଝାଳ ବାହାରୁଥାଏ, ତଥାପି ସେ ନିଜ ଝିଅର ଭବିଷ୍ୟତ ପାଇଁ, ନିଜର ଭବିଷ୍ୟତ ପାଇଁ ଆଗକୁ ବଢ଼ି ଚାଲୁଥାନ୍ତି। ଏହା ହିଁ ତ ଗୋଟେ ଭାରତୀୟ ନାରୀର ପରିଚୟ ଦିଏ ଯେ ଯେତେ ସଂଘର୍ଷ ଆସିଲେ ବି ଜୀବନରେ ନିଜକୁ କେବେ ବି ପଛଘୁଞ୍ଚା ଦିଏ ନାହିଁ। ନିଜର ଛୁଆ ପାଇଁ ସେ ଗୋଟେ ଯୋଦ୍ଧା ଭଳି କାମ କରେ। ସତରେ ସସ୍ମିତା, ଆପଣ ସତରେ ମହାନ। ଆଶା କରୁଛୁ ଆମ ପ୍ରତିଦିନ ଟିଭି ଆପଣଙ୍କ ପାଇଁ କିଛି ତ କରିପାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ରାହୁଲ, ପ୍ରତିଦିନ ଟିଭି।